ଆଜିର କାର୍ଯ୍ୟକ୍ରମ ହେଉଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସମ୍ପତ ଯୋଉ କୁମାର ଆସିଛନ୍ତି, ସମ୍ପତ କୁମାର, ତାଙ୍କର ମୁଖ୍ୟ କାମ ହେଉଛି ଯେ ଜିଲ୍ଲାରେ କିଏ ସଭାପତି ହେବେ ସେଇଟା ମତାମତ ନିଆଯାଉଛି। ଗୋଟେ ମତ କାହିଁ, 10ଟା ମତ ବି ଆସିବ, ଏଥିରେ କିଛି ଆପତ୍ତି ନାହିଁ। ଇଏ ଗୋଟେ ଏଜେନ୍ସି ସେମିତି ବି ନୁହଁ, ବହୁତ ଏଜେନ୍ସି ଅଛି କେନ୍ଦ୍ରର। ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯେ ଆଗରୁ ଜିଲ୍ଲା ସଭାପତି ମନୋନୀତ ହଉଥିଲା, ଏଥର ମନୋନୀତ ନ ହେଇକିରି ସମସ୍ତଙ୍କ ମତାମତ ନେଇକିରି ଦିଲ୍ଲୀ ତାର ମତାମତ ନିଷ୍ପତ୍ତି କରିବ। ଏଇଟା ହଉଛି ଗୋଟେ ଶୁଭ ଲକ୍ଷଣ, ଗୋଟେ ଡେମୋକ୍ରାଟିକାଲି ପବ୍ଲିକ ଓପିନିଅନ ନେଇକିରି ସେ ତିଆରି କରୁଛନ୍ତି, ଏଇଟା ଶୁଭ ଲକ୍ଷଣ। ବର୍ତ୍ତମାନ ଯୋଉ ଉତ୍ସାହ ଅଛି ସାଲେପୁରରେ, ଯୋଉ କଂଗ୍ରେସ ଭାଇମାନେ ଅତୀତରେ ନିର୍ଯାତିତ ହେଇଛନ୍ତି, ସେମାନେ ବହୁ ସମୟରେ ମଧ୍ୟ ତାଙ୍କ ନେତାମାନେ ତାଙ୍କୁ ବିଟ୍ରେ କରିଛି, ସେ ସମୟ ଚାଲିଯାଇଛି। ସେମାନେ ସଂଘବଦ୍ଧ ଅଛନ୍ତି, ଏକ ମନ ଭାବରେ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଯୋଉ ଲଢେଇ ଲଢୁଛନ୍ତି, ଆଗାମୀ ଭବିଷ୍ୟତରେ ଏହାର ଉତ୍କୃଷ୍ଟ ଫଳ ସେମାନେ ପାଇବେ। ତାଙ୍କ ପ୍ରାର୍ଥୀ ପାର୍ଲାମେଣ୍ଟ ହଉ, ଆସେମ୍ବଲି ହଉ, ଯିଏ ପ୍ରାର୍ଥୀ ହେବ କଂଗ୍ରେସ ଦଳର, ଯାହାକୁ ନିଷ୍ପତ୍ତି କରିବ ଦଳ, ସେମାନେ ଜିତେଇବେ। ଏ ବିଶ୍ୱାସ ସମସ୍ତଙ୍କର, ସେ ଗୋଟିଏ କଥାରେ ସମସ୍ତେ ସହମତ। ଦୁଇ ନେତା ନୁହନ୍ତି, ପାଞ୍ଚ ନେତା ହେଲେ କିଛି ଦ୍ୱନ୍ଦ୍ୱ ନୁହଁ, ଏଇଟା ହଉଛି କମ୍ପିଟିସନ। ଏଥିରେ କିଛି କିଏ କାହାର ବିରୋଧ କଥା କହୁନାହାନ୍ତି। ମନେ କରନ୍ତୁ ଜଣେ କହିବ ମୁଁ ହବା ପାଇଁ ଯୋଗ୍ୟ, ତା ପାଇଁ 10 ଜଣ କହିବେ, ଆପତ୍ତି ଅଛି? ସୁତରାଂ 10 ଜଣ ନେତା ଯଦି କହିବେ, ତାଙ୍କ ପାଇଁ କହିବେ ଲୋକ, କିଛି ଅସୁବିଧା ନାହିଁ।
ତାହେଲେ ସଂଗଠନ କାହାକୁ ଚୟନ?
ସଂଗଠନ ଦିଲ୍ଲୀରେ ଯାହା ନିଷ୍ପତ୍ତି କରିବ ସେ ନିଷ୍ପତ୍ତି ସମସ୍ତେ ମାନିନେବେ, ଏ କଥା ସମସ୍ତେ କହିଛନ୍ତି। କାରଣ କଂଗ୍ରେସ ଛଡା ଲୋକଙ୍କର ବିକଳ୍ପ ନାହିଁ, ଅନ୍ୟ କଥା କିଏ ପଚାରୁଛି? ଓକେ।
ପିସିସି ଆଦେହରେ କୌଣସି ଯାହା କେନ୍ଦ୍ର କରିବେ, ପିସିସି ଆଦେହରେ କୌଣସି
ସେ ଚାହିଁଲେ ଯାହା ନିଷ୍ପତ୍ତି ହବ ନିଶ୍ଚିତ ଭାବରେ ପିସିସି ସେମାନେ କେନ୍ଦ୍ର ସ୍ତର ନେତାମାନେ ପଚାରିବେ। କିନ୍ତୁ ଆମକୁ ଯେତିକି ନିର୍ଦ୍ଦେଶ ହେଇଛି ଯେ ଯେତେବେଳେ ମତାମତ ନିଆଯିବ, ଆମେ ଯଦିଓ ପ୍ରଦେଶ କଂଗ୍ରେସ ତରଫରୁ ଆସିଛୁ ଅବଜର୍ଭର ହିସାବରେ, ଆମେ ଯଦି ସେଠି ରହିବୁ ଗୋଟେ ଟ୍ରାନ୍ସପାରେନ୍ସି ହୁଏ ତ କିଛି ଲୋକ କହିବେ ଇଏ ଓଡ଼ିଆ ଲୋକ ପ୍ରଭାବିତ କଲେ, ସେଇଥିପାଇଁ ଆମେ ଅଲଗା ଅଲଗା ରୁମରେ ବସିଲୁ, ସେମାନେ ଗୋଟେ ରୁମରେ ବସିଲେ। ସେ ଏକମାତ୍ର ଲୋକ ଯେ ଗୋଟେ ରୁମ୍ ବସିଲେ, ପଚାରିଲେ ନା, ଟେଲିଫୋନ ନମ୍ବର, ପଦପଦବୀରେ କଣ ଅଛ, କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ଏକ୍ସ ଏମଏଲଏ ହୁଅନ୍ତୁ, ହେଇସାରିଲା ପରେ ସେ ମତ ଦେବେ।
ଲାଗୁଛି ଆପଣ କଂଗ୍ରେସ କୋଉଟା ମଜବୁତ?
କଂଗ୍ରେସ ରାହୁଲ, ଶୁଣନ୍ତୁ, ଭାରତ ବର୍ଷରେ ଆପଣ ପଚାରୁନାହାନ୍ତି ଆପଣ ମନକୁ ଯେ ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଭାରତକୁ ରଖିପାରିବେ ସେ ଆଗେ? ଧର୍ମ ଉପରେ ଯୋଉ ଭଳି ଭାବରେ ତାଙ୍କର ବ୍ୟବହାର, ଯୋଉ ଜାତି ଉପରେ ଯୋଉ ଭାବରେ ବିଭିନ୍ନ ସମୟରେ କମିଟ କରୁଛନ୍ତି ଇଲେକ୍ସନ ସମୟରେ, ତାପରେ ବ୍ୟାକଆଉଟ କରୁଛନ୍ତି, ଯୋଉଭଳି ଭାବରେ ଦେଶ ବନ୍ଧା ପକେଇବା ପାଇଁ କିଛି କମ୍ପାନୀ ମାନଙ୍କୁ ସେ ସହଯୋଗ କରୁଛନ୍ତି, ସେ ଭାବୁଛନ୍ତି କି ଆପଣ ସେ ଆଉ ଚଳେଇ ପାରିବେ? ତାର ବିକଳ୍ପ କିଏ ହବ ଭାରତ ବର୍ଷରେ? ଏକମାତ୍ର ନ୍ୟାସନାଲ କଂଗ୍ରେସ, ତାର ନେତା ହଉଛନ୍ତି ରାହୁଲ ଗାନ୍ଧୀ। ସେ ବିକଳ୍ପ ହେଇପାରିବେ ବୋଲି ସାଧାରଣ ଭାରତ ବର୍ଷରେ ଜନ୍ମ ଇଏ କାଶ୍ମୀରଠୁ କନ୍ୟାକୁମାରୀ ଯାକେ ଗୋଟିଏ ମତ ହଉଛି ରାହୁଲ ଗାନ୍ଧୀ ବିକଳ୍ପ ପ୍ରଧାନମନ୍ତ୍ରୀ 2029 ମସିହାରେ। ସେ ହାୱା ଯେତେବେଳେ ବହିବ, ଓଡ଼ିଶାରେ ସବୁ ଛିନଛତ୍ର ହେଇଯିବେ ଏବଂ ଏଠି ମଧ୍ୟ ଓଡ଼ିଶାରେ କଂଗ୍ରେସ ଦଳ ସରକାର କରିବ।
ଶୁଣିବାକୁ ପାଉଛୁ ନଭେମ୍ବର ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା ଗସ୍ତ କରିବେ ଆଉ ବହୁତ ଜାଗାରେ ସଭା କରିବେ, ସମିତି କରିବେ ମଧ୍ୟ, ତା ସହ ପଦଯାତ୍ରା ମଧ୍ୟ କରିବେ। ତାକୁ ନେଇ କିଛି ବିବରଣୀ ରହିଛି?
ନାଇଁ, ବିବରଣୀ ଏପର୍ଯ୍ୟନ୍ତ ଆସିନି। ସେଟା ସଭାପତି ଦିଲ୍ଲୀ ସାଙ୍ଗରେ ଆଲୋଚନା କରି କରିବେ। ସେ ଯାହା ନିଷ୍ପତ୍ତି କରିବେ, ଯୋଉ ଅନୁସାରେ ଦିଲ୍ଲୀ ଏବଂ ରାଜ୍ୟ ସଭାପତି, ସେ ଅନୁସାରେ କାର୍ଯ୍ୟକ୍ରମ ତିଆରି ହେବ, ଆମେ ସହଯୋଗ କରିବୁ। ଗୋଟିଏ ତ ଲକ୍ଷ୍ୟ ରହିଲା, ଭାରତ ବର୍ଷରେ ପରିବର୍ତ୍ତନ ହବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ଓଡ଼ିଶାରେ ପରିବର୍ତ୍ତନ ହବ। ଲୋକମାନେ ବିଜେଡି ଗୋଟେ ସିଙ୍କିଂ ସିପ୍, ଗୋଟେ ବୁଡ଼ିଥିବା ଡଙ୍ଗା ଏବଂ ଭାରତୀୟ ଜନତା ପାର୍ଟି ସରକାର କଲେ ମଧ୍ୟ କିଛି ଡେଲିଭରି ଦେଇପାରୁନାହିଁ। ଲୋକ ଯିବେ କୁଆଡ଼େ? ପୁଣି ପୁରୁଣା କଥା ମନେ ପକେଇବେ, ଗାନ୍ଧୀର କଂଗ୍ରେସ ମନେ ପଡ଼ିବ, ନେହେରୁର କଂଗ୍ରେସ ମନେ ପଡ଼ିବ, ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ ମନେ ପଡ଼ିବ। କଂଗ୍ରେସକୁ ଲୋକ ଦେବେ। ଖାଲି ଆମେ ତୟାର ହେବା ଦରକାର। ଆଜି ମିଟିଂରେ ଗୋଟେ ସ୍ୱତଃ ଗୋଟେ ଅନ୍ତର୍ସ୍ୱତ ଜାଗ୍ରତ ହେଇଛି ଯେ ଆମେ ଲଢ଼ିବୁ, ଜିତିବୁ।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ଟାଙ୍ଗୀ ସାଲେପୁର କଂଗ୍ରେସର ବରିଷ୍ଠ ସଂଗଠକ। ଆଜି ଆମର ସୃଜନ କମିଟି ସାଲେପୁରକୁ ଆସିଥିଲେ, ସାଲେପୁର କଟକ ଜିଲ୍ଲାର ସଭାପତି ଚୟନ ପାଇଁ ଏବଂ ଆମର ପ୍ରିୟ ବିରୋଧୀ ଦଳର ନେତା ରାହୁଲଜୀ ଏପରି ଭାବରେ ଏଟାକୁ ମାନେ ସଂଗଠନ କରିଛନ୍ତି ବା ଏହାକୁ ପ୍ରସାର କରିଛନ୍ତି, ଅନ୍ୟ କୌଣସି ଦଳ ଏମିତି ଇଣ୍ଡିଆ ଭିତରେ କରିନାହାନ୍ତି। ପ୍ରଥମ ଥର ପାଇଁ ରାହୁଲଜୀ ଏଟାକୁ ଆଡପ୍ଟ କରିଛନ୍ତି। ସବୁ ଇଣ୍ଡିଆ ଭିତରେ ସବୁ ରାଜ୍ୟରେ ସୃଜନ କମିଟି ଗଠନ ହେବ। ସେମାନେ ବୁଲି ବୁଲିକିରି ସାଧାରଣ କଂଗ୍ରେସ ପ୍ରେମୀ ଓ କଂଗ୍ରେସ ଲୋକଙ୍କ ସହିତ direct to direct, one to one କଥାବାର୍ତ୍ତା ହେବେ ଏବଂ ସେଠାରେ ଯେଉଁମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା ମନୋନୀତ ହେଉଥିବା କ୍ୟାଣ୍ଡିଡେଟ୍କୁ ଆମ ଜିଲ୍ଲାର ସଭାପତି କରାଯିବ। ଆଜି ସାଲେପୁରରେ ଏହା ଆରମ୍ଭ ହୋଇଥିଲା। ଆରମ୍ଭ ଆଜି ସାଲେପୁରରେ ଥିଲା ଏବଂ ସୃଜନ କମିଟିର ଯେ ମୁଖ୍ୟ ସମ୍ପଦଜୀ ଆଜି ଆସିଥିଲେ ଏବଂ ତାଙ୍କ ସହିତ ଆମର ଓଡ଼ିଶାର PCC ପଠାଇଥିବା ଲୋକମାନଙ୍କୁ ମଧ୍ୟ ଆସିଥିଲେ ଏବଂ ସେଠାରେ ବସିଲେ ଏବଂ ବହୁତ ନିରବତା ରକ୍ଷା କରି ସାଧାରଣରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଇଟା କାର୍ଯ୍ୟକାରୀ କଲା।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।